କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ମଣିଜୋରି ଗ୍ରାମର ମୁରଲୀ ଛକଠାରେ ମା କାଳୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ତ୍ରିଲୋଚନ ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ମଦନ ସୁନ୍ଦର ଶତପଥୀ, ଶାରଦା ପ୍ରସନ୍ନ କର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ କଳସ ଯାତ୍ରା, ହୋମ ଯଜ୍ଞ ଓ ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସୁନାକର ସାହୁ, ରମେଶ ଚନ୍ଦ୍ର ସାହୁ, ପ୍ରହ୍ଲାଦ ରାଉତ, ରଞ୍ଜନ କୁମାର ରାଉତ, ଅଭିରାମ ରାଉତ, ଗଣେଶ୍ୱର ସ୍ୱାଇଁ, ରବୀନ୍ଦ୍ର ପଟାୟତ, ରଜନୀକାନ୍ତ ଦାସ, ମନୋଜ ସାହାଣୀ, ସୋମନାଥ ମହାନ୍ତି, ଗୁରୁଚରଣ ସାମଲ, ସୁନାକର ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତା ବୁଧବାର ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରଜନୀକାନ୍ତ ଦାସ, ଏଠିକାର ପଡ଼ୋଶୀ ଜଣେ। ଏଇଟା ଆମର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ଏଠିକାର ପଡ଼ୋଶୀ ମାନେ ପାଖ ପାଖ ଗାଁ ସମସ୍ତେ ସହଯୋଗରେ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବେ ଚାଲିଛି। କୌଣସି ଏଠି ବିଶୃଙ୍ଖଳା ନାହିଁ।
ପାଖାପାଖି ଆପଣ କେତେ ଦିନ ଏଠି ଚାଲୁଛି?
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ।
ଆଉ ଭସାଣି କାର୍ଯ୍ୟକ୍ରମ ଆପଣ କେବେ ରହିଛି?
ଭସାଣି ଆ ପରଦିନ 5 ଦିନ ଅଛି। ଆମର ବାର ଦେଖିକି ଆମେ ପକାଇ ଦଉ, ସେଦିନ ରହେନି।
ଆପଣ କ'ଣ ବିଶ୍ୱାସ ଅଛି ଠାକୁର ପାଖରେ ଯେଉଁ ଲୋକମାନେ ଆସନ୍ତି, କ'ଣ ବିଶ୍ୱାସ ଅଛି?
ଲୋକଙ୍କର ମାଆଙ୍କ ପ୍ରତି ସେଇଭଳିଆ ବିଶ୍ୱାସ। ବହୁତ ଲୋକ ଆମର ମାନସିକ ପଣାହାଣ୍ଡି ଦିଅନ୍ତି, ପ୍ଲସ୍ ମାନେ ମାନସିକ କରି ପୂଜା ମେଳା ବି ଏଠି ଅନୁଷ୍ଠିତ କରନ୍ତି। ଖାଦ୍ୟ ବି ଦିଅନ୍ତି। ଖାଦ୍ୟ ବି ଖାଇବାକୁ ମାନସିକ ପୂରଣ ହେଲା ପରେ କିଛି ଲୋକ ଖାଦ୍ୟ ଦିଅନ୍ତି, କିଛି ମାନସିକ କରି ପୁଅ ଝିଅ ହେଲେ ବି ସେମାନେ ଏଠି ସାଂସ୍କୃତିକ କାର୍ଯ୍ୟ ବି ଏଠି ପରିଚାଳନା କରାଯାଏ।
ଆପଣଙ୍କ ପରିଚୟ?
ସୁନାକର ସାହୁ।
କ'ଣ ସାର୍ କହିବେ, ଆପଣ ଏଠି କାଳୀ ପୂଜା ହେଉଛି, ଏ ନେଇ କ'ଣ କହିବେ ସାର୍?
କାଳୀ ପୂଜା ହେଉଛି, ଦୀର୍ଘ 50-52 ବର୍ଷ ହେଲାଣି କାଳୀ ପୂଜା ହେଉଛି। ଆଉ ଆମର ଏଇ ଆଖପାଖ ଗ୍ରାମର ପ୍ରଥମ ହେଉଛି ଆମର ମଣିଜୁରି, ହଁ, କୁସଙ୍ଗ, ବରେମପୁର ମିଶିକି ସବୁ ସହଯୋଗରେ କାଳୀ ପୂଜା ପାଳନ କରାହେଉଛି। ଏ ବର୍ଷ ବି ମଧ୍ୟ ସେଇ ହିସାବରେ ପାଳନ କରାହେଇଯାଇଛି। ହଁ, ଆଉ ତାପରେ ବର୍ତ୍ତମାନ ଏଇଖିଣି ପୂଜା ସରିକି ପଣା ମାଆଙ୍କର ପଣା ଦିଆ ସାରିଲା ପରେ ଏଇଖିଣି ବର୍ତ୍ତମାନ ଟିକେ ବିଶ୍ରାମ ରହୁଛି। ତାପରେ ଅନ୍ନନୀତି ହେଇକି ବିସର୍ଜନ ଠାକୁର ହେବେ। ହଁ, ଆଉ ଏମିତି ଠାକୁରଙ୍କର ଆଶୀର୍ବାଦ ରହୁ ସବୁ ବର୍ଷ ପାଇଁ, ଏମିତି ଅନୁଷ୍ଠାନଟା ଚାଲୁ।
ଆପଣଙ୍କ ପରିଚୟ?
ନା, ରମେଶ ଚନ୍ଦ୍ର ସାହୁ।
କ'ଣ କହିବେ ସାର୍, କ'ଣ ସାର୍ କହିବେ, ଯେଉଁ ପୂଜା ଆପଣ ଏଠି ହେଉଛି ନେଇ କ'ଣ କହିବେ?
ଇଏ ଆମର ବହୁ ଦିନର ଅନୁଷ୍ଠାନ। ଦୀର୍ଘ 52 ବର୍ଷ ଧରିକି ଏଠି ଅନୁଷ୍ଠାନ ଚାଲି ଆସିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ହେଉଛି। ବର୍ତ୍ତମାନ ମାଆଙ୍କର ପଣା ନୀତି ସରିଯାଇଛି। ତାପରେ ନୀତି ଅନ୍ନ ଭୋଗ ହେବ। ଭୋଗ ହେଲା ପରେ ବିସର୍ଜନ ହେବ। ବିସର୍ଜନ ହେଲା ପରେ ଆମର ଠାକୁର ରୁହନ୍ତି, 2-3 ଦିନ ରହିବେ। ଆସନ୍ତା ବୁଧବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ।
ଆପଣଙ୍କ ନାଁ ଟିକେ କହିବେ?
ତ୍ରିଲୋଚନ ସାହୁ, ଘର ମଣିଜୋରି। ଆମର ଇଏ କାଳୀ ପୂଜା ପ୍ରାୟ 52 ବର୍ଷ ହେଲାଣି ଚାଲିଛି। ଆମେ ଏଠି କର୍ତ୍ତା ହେଇକି ରହିଛୁ। ଆଉ 3 ଦିନ ଧରି ଏଠି ଆମର ପାଲା ହୁଏ, ଭଜନ କୀର୍ତ୍ତନ ହୁଏ। ତାପରେ ଭସାଣି ଆଗି ବୁଧବାର ପଡ଼ିବ ବାର ଦେଖିକି। ତାପରେ ଏଠି ଶୃଙ୍ଖଳା ଭାବରେ ହେଉଛି। ପଣାହାଣ୍ଡି ବି ଚାଲିଛି। ଲୋକଙ୍କର ମନସ୍କାମନା ପୂରଣ ହେବାରୁ ପଣାହାଣ୍ଡି ଆଣି ଦେଉଛନ୍ତି। ତାପରେ ଚରୁଅନ୍ନ ରନ୍ଧା ହେବ। 12ଟା ବେଳକୁ ଠାକୁର ବିସର୍ଜନ।